ନୂଆପଡ଼ା ଜିଲ୍ଲାରେ ଆଜି ୮ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ମଣ୍ଡିରେ ଧାନ ବିକ୍ରିରେ ଅବ୍ୟବସ୍ଥା, ଚାଷୀଙ୍କର ବିଭିନ୍ନ ସମସ୍ୟାର ସମାଧାନ, ବିଭିନ୍ନ ଦୁର୍ନୀତି ଅଭିଯୋଗରେ ନୂଆପଡ଼ା ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ମଣ୍ଡିରେ କଟନୀ ଛଟନୀ ଯୋଗୁଁ ଚାଷୀ ନାହିଁ ନଥିବା ହଇରାଣ ହେଉଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଜିଲ୍ଲାର ୫ଟି ବ୍ଲକ ସହିତ ନୂଆପଡ଼ା, ଖଡ଼ିଆଳ ରୋଡ, କୁରୁମପୁରୀ, ତରବୋଡ଼, କୋମନା, ଖରିଆଳଠାରେ ଥିବା ଜାତୀୟ ରାଜପଥ ୩୫୩କୁ ଅବରୋଧ କରାଯାଇଛି। ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ୮ ଘଣ୍ଟା ପାଇଁ ନୂଆପଡ଼ା ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ବନ୍ଦ ଡାକରାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ଆପଣ ଜାଣନ୍ତି, ଜୟ ଯବାନ ଜୟ କିଷାନ କୁହାଯାଏ, ନାରା ନାରାରେ ରହିଯାଏ, କିନ୍ତୁ କିଷାନ ଚାଷୀ ତାର ହକ୍ ପ୍ରାପ୍ୟ ପାଇପାରନ୍ତି ନାହିଁ। ଧାନର ମଣ୍ଡିରେ ବିକ୍ରୟ କରିବାକୁ ଯାଉଛନ୍ତି, କିନ୍ତୁ କେବଳ ମିଲରର ଦୟାରେ ମଣ୍ଡି ଚାଲିଛି। ମିଲର ଯାହା ଚାହିଁଲା ତାହା କଟନୀ ଛଟନୀ ଚାଲିଛି। 5 କିଲୋ 6 କିଲୋଠୁ ନେଇକି 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରିଯାଉଛନ୍ତି ଏବଂ ଯଦ୍ୱାରା ଚାଷୀ କିଷାନ ତାର ହକ୍ ପ୍ରାପ୍ୟ ପାଇପାରୁନାହିଁ। ଚାଷୀ କିଷାନ କେତେ କ୍ୱିଣ୍ଟାଲ ପିଛା ଶହ ଶହ ଟଙ୍କାର ଲସ୍କୁ ପଳେଇଗଲେ। ୟାର ବିରୁଦ୍ଧରେ ତାର ପ୍ରତିବାଦ କରିବା ପାଇଁ ଆମେ ବନ୍ଦର ଆହ୍ୱାନ ଦେଇଛୁ।